ଆପଣମାନେ ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ସୁସ୍ମିତା ସାହୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି କାଳିଆର କୃପାରୁ, ଆଉ ଖୁସିରେ ବି ଅଛି। ଆଉ ଏବେ ତ ଆଜି 20 ତାରିଖ, ଆମର ଏବେ ପୁରୀରେ ଭୋଟ ଚାଲିଛି। ଆଜି ଭୋଟ ଦେବାକୁ ଯିବୁ ଆମେ। ମୁଁ ତ ସେଥିପାଇଁ ବହୁତ ଖୁସି। ଆଉ ସକାଳୁ ଉଠିକି କାମ ବି ସବୁ ସରିଲାଣି, ଆଉ ଚାହା ବି ପିଇବୁ ଏବେ। ତ ଚାଲନ୍ତୁ, ଘରେ ସବୁ ତ ଆଜି ସମସ୍ତେ ଅଛନ୍ତି, ଭୋଟ ଯେହେତୁ ଭୋଟ ଆଜି ସମସ୍ତେ ଘରେ ଅଛନ୍ତି। ଚାଲନ୍ତୁ ସମସ୍ତଙ୍କୁ ଚାହା ଦେବା, ତାପରେ ଟିଫିନ୍ କରିଦେଇକି ଭୋଟ ଦେବାକୁ ଯିବା। ଆସନ୍ତୁ ମୋ ସାଙ୍ଗରେ, ଆପଣମାନେ ବି ଯିବେ, ଭୋଟ ଦେଇକି ଆସିବେ। ପିଇବା ଏଇଟା ଆଈଙ୍କର।
ଅଛି।
ଏଟା ନାନୀଙ୍କର, ଏଟା ମୋର। ଚାହା ତ ସବୁ ପିଇ ସାରିଲୁଣି। ଏବେ ପିଠା ଦେଖିପାରୁଥିବେ, ଚକୁଳି ପିଠା ହେବ, ସବୁ ଖାଇବୁ। ତାପରେ ରୁଟି ବି ହେବ, ନାନୀ ଖାଇବେ। ନାନୀକି ପିଠା ପସନ୍ଦ ନୁହେଁ, ସେଥିପାଇଁ ସେ ରୁଟି ଖାଇବେ। ଫାଇନାଲି ଆମେ ବାହାରିଲୁ ଭୋଟ ଦେବାକୁ। ଦେଖିପାରୁଥିବେ ଚିରିକୁଟି ହାତରେ। ମୁଁ ତ ବହୁତ ଖୁସି ଅଛି, ଆଜି ଭୋଟ ଦେବାକୁ ଯାଉଛି। ତ ଚାଲନ୍ତୁ ଯିବା, ଭୋଟ ଦେଇକି ଆସିବା। ବୋଉ ବି ଆସୁଛନ୍ତି, ନାନୀ ବି ଆସିଲେ, ଦେଖିପାରୁଥିବେ। ୱାଓ, କେତେ ଗହଳି! ହଁ, ପଡ଼ିଥିବ ଆସନ୍ତୁ। କୁକୁର ଛୁଆ, କୁକୁର ଛୁଆ, କୁକୁର ଛୁଆ, କୁକୁର ଛୁଆ। ୱାଓ, ପୁରା ଗହଳି।
ମାନେ ଏକ ହେଇଯାଉଛି, ନରୁଆ ଯାଇକି 5 ନମ୍ବର। ତମର ସବୁ ନମ୍ବର ଧରିକି ଆଇଛ?
ଲାଇନ୍ ଲାଗିଛି, ଦେଖିପାରୁଥିବେ।
ହଁ ଭାଇ, ଏଇଠି ବା 2 ନମ୍ବରରେ ଲାଇନରେ ଆସୁନ।
ଫାଇନାଲି ଆମର ଭୋଟ ଦିଆ ସରିଲା, ଏବେ ଘରକୁ ଯାଉଛୁ। ଆଉ ଦେଖିପାରୁଥିବେ, ଭୋଟ ବି ଦେଇସାରିଛି। ବହୁତ ଖୁସି ଲାଗିଲା ସେ ଲାଇନ୍ରେ ଠିଆ ହେଇକି ଭୋଟ ଦେଇକି ଆସିବାଟା। ଚାଲନ୍ତୁ ଏବେ ଘରକୁ ଯିବା। ଦେଖିପାରୁଥିବେ, ମାଛ ଏଠି କାଟିବା। ଆଜି ଲୁଣି ମାଛ କାଟିବା। କାଟି ସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମାଛ ଧୋଇ ଦେଇଛି ଭଲରେ। ହଳଦୀ, ଲୁଣ, ମାଛ ଭାଜିଦେବା। ସିଝେଇକି ରଖିଦେଇଛି। ମସଲା ବି ବାଟି ଦେଇଛି। ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ସୋରିଷ, ଜିରା, ଟମାଟୋ ସବୁ ମିକ୍ସ କରିକି ବାଟି ଦେଇଛି। ମାଛ ଏଠି ଭାଜି ଦେଇଛି। ମସଲା କରିବା। ତେଲ ପକାଇ ଦେଇଛି କଡ଼େଇରେ, ସୋରିଷ, ମସଲା ଭଲରେ ମିକ୍ସ କରିଦେବା। ମସଲା ଟିକେ କଷିଦେବା। ହଳଦୀ, ଲଙ୍କା ମୁଁ ବାଟିଥିଲି, ଅଳ୍ପ ଟିକେ ଲଙ୍କା। ମସଲା ଗୁଣ୍ଡ।
ପାଣି ଦେଇଦେଇଛି ଏଥିରେ, ଆଉ ଟିକେ ଭଲରେ କଷିଦେବା। କଷିକି ସେଥିରେ ଆଳୁ ପକାଇବା। ଆଳୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ କଷିବା ଆଳୁ ପକାଇକି। ମସଲାଟା କଷି ହେଇଗଲାଣି, ତେଲ ଛାଡ଼ିଲାଣି ତାର। ପାଣି ଦେଇଦେବା। ପାଣି ଦେଇଦେଇଛି, ଟିକେ ଫୁଟିବା ପାଇଁ ଦେବା। ତରକାରୀ ଏଠି ଫୁଟିଲାଣି, ମାଛ ପକାଇଦେବା। ତରକାରୀ ଏଠି ଫୁଟିଗଲାଣି। ସେଟା ଆମ୍ବୁଲ ଗୋଟେ, ଧନିଆ ପତ୍ର। ଫାଇନାଲି ତରକାରୀ ହେଇଗଲା। ଭାତ ଫାଇନାଲି ତରକାରୀ ହେଇଗଲା। କିଆ ଖୋଳ ତିଆରି କରୁଛନ୍ତି ଏଠି, ଚାରିଟା ବି କରିସାରିଲେଣି। ତ ଫାଇନାଲି ଏବେ ରୋଷେଇ ଶେଷ। ଆଉ ଦେଖିପାରୁଥିବେ, ଆଈ ବି ସବୁ ତକିଆ ଖୋଳ ତିଆରି କରିଥିଲେ। ଏବେ ଦୋକାନ 2 ଦିନ ବନ୍ଦ ନା, ଆଈ ଟିକେ ଘରେ ଅଛନ୍ତି 2 ଦିନ ହେଲା, ତ ତକିଆ ଖୋଳ ସବୁ ତିଆରି କରିଦେଇଛନ୍ତି ହାତ ମେସିନରେ। ଆଉ ମୋ ରୋଷେଇ ତ ଏବେ ସରିଲାଣି। ତାପରେ ଆଉ ଖାଲି ବୋତଲରେ ପାଣି ଭର୍ତ୍ତି ହେବ, ସେଇଟା ବି ଯାଉଛି କରିଦେବି। ଆଉ କ'ଣ ତ ପ୍ଲିଜ୍ ମୋ ଭିଡ଼ିଓକୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯଦି ବି ଭଲ ଲାଗେ କରିବେ। ଆଉ କ'ଣ, ଆଉ ମୁଁ କାମ ସାରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ନମସ୍କାର।